ସରକାରୀ ଉଚ୍ଚ ବିଦ୍ୟାଳୟ ଟିଲୋର ତ୍ରିଦିବସୀୟ ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ। ଭଦ୍ରକ ବନ୍ତ ବ୍ଲକ ଅନ୍ତର୍ଗତ ଟିଲୋସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ ଟିଲୋର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ତ୍ରିଦିବସୀୟ ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ ପାଳନର ପ୍ରଥମ ଦିବସ ପ୍ରଥମ ପର୍ଯ୍ୟାୟରେ ପ୍ରଧାନ ଶିକ୍ଷୟିତ୍ରୀ ରୀତାରାଣୀ ଦେଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଜୟନ୍ତୀ ମହୋତ୍ସବକୁ ସାଂସଦ ଅଭିମନ୍ୟୁ ସେଠୀ ଏବଂ ବାଚସ୍ପତି ସୁରମା ପାଢ଼ୀ ମିଳିତ ଭାବରେ ଉଦ୍ଘାଟନ କରିଥିଲେ। ପୁରାତନ ଛାତ୍ର ତଥା ସମାଜସେବୀ ଇଞ୍ଜିନିୟର ଲକି ମାଷ୍ଟର ସ୍ୱାଇଁ ଅତିଥି ପରିଚୟ ଓ ମଞ୍ଚ ସଞ୍ଚାଳନ କରିଥିଲେ। ଶିକ୍ଷୟିତ୍ରୀ ବସୁନ୍ଧରା ଜେନା ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ଭାବେ ବାଚସ୍ପତି ଶ୍ରୀମତୀ ପାଢ଼ୀ, ଉଦ୍ଘାଟକ ଭାବେ ସାଂସଦ ଶ୍ରୀ ସେଠୀ, ମୁଖ୍ୟ ବକ୍ତା ଭାବେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବେ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ପୂର୍ବତନ ବିଧାୟକ ତଥା ଜିଲ୍ଲା ପରିଷଦର ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ଜେନା, ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ବନ୍ତ ସମିତି ସଭ୍ୟ ପରମେଶ୍ୱର ବାରିକ, ସ୍ଥାନୀୟ ସରପଞ୍ଚ ସଂଗ୍ରାମ କେଶରୀ ଜେନା, ଏଡିଓ ଡକ୍ଟର ପ୍ରଫୁଲ୍ଲ କୁମାର ସାହୁ, ବିଇଓ ସୁକୀର୍ତ୍ତି କର, ପ୍ରଧାନ ଶିକ୍ଷୟିତ୍ରୀ ରୀତାରାଣୀ ଦେ, ପୁରାତନ ଛାତ୍ର ସଂସଦର ସଭାପତି ଇଞ୍ଜିନିୟର ନରୋତ୍ତମ ସ୍ୱାଇଁ ଓ ପୁରାତନ ଛାତ୍ର ସଂସଦର ସମ୍ପାଦକ ଡକ୍ଟର ମନ୍ମଥ ରାଉଳ ପ୍ରମୁଖ ଅତିଥିମାନେ ମଞ୍ଚାସୀନ ଥିଲେ ଏବଂ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ସାଂସଦ ଶ୍ରୀ ସେଠୀ ଓ ବାଚସ୍ପତି ଶ୍ରୀମତୀ ପାଢ଼ୀଙ୍କ ଦ୍ୱାରା ବିଦ୍ୟାଳୟ ସମ୍ମୁଖରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଅନାବରଣ କରାଯାଇଥିଲା। ସେହିପରି ବିଦ୍ୟାଳୟର ପ୍ରତିଷ୍ଠାତା ସଭ୍ୟ ତଥା ପ୍ରାକ୍ତନ ସରପଞ୍ଚ କାଳନ୍ଦୀ ଚରଣ ବେହେରା ଓ ସମସ୍ତ ଅତିଥିମାନଙ୍କୁ ବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୁରାତନ ଛାତ୍ର ସିନ୍ଧୁଜାର ସମ୍ପାଦକ ତଥା ସାମ୍ବାଦିକ ମାଧବାନନ୍ଦ ବେହୁରିଆ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ପ୍ରଥମ ଅଧିବେଶନରେ ଶେଷ ସ୍ପର୍ଶ ଦେଇଥିଲେ। ସେହିପରି ଦ୍ୱିତୀୟ ଅଧିବେଶନରେ ବିଭିନ୍ନ ସଚେତନତାମୂଳକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ତଥା କର୍ମଚାରୀଙ୍କ ସମେତ ବହୁ ପୁରାତନ ଛାତ୍ରଛାତ୍ରୀ, ଜୟନ୍ତୀ କମିଟିର ସମସ୍ତ ସଭ୍ୟ ସଭ୍ୟା, ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଦସ୍ୟ ସଦସ୍ୟା ସହଯୋଗ କରିଥିବା ବେଳେ ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଭିଭାବକ, ଗ୍ରାମବାସୀ ତଥା ଅଞ୍ଚଳବାସୀ ଏହି ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଉପସ୍ଥିତ ରହିଥିବା ବେଳେ ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ଆକର୍ଷଣୀୟ ସାଜସଜ୍ଜାକୁ ନେଇ ଏକ ଉତ୍ସବ ମୁଖରିତ ତଥା ମାର୍ଜିତ ଓ ଶୈକ୍ଷିକ ମହଲରେ ପରିବେଶ ସୃଷ୍ଟି କରିବାର ବେଶ୍ ସଫଳ ହୋଇଥିବା ପରିଲକ୍ଷିତ ହୋଇଥିଲା। ଏହି ଉତ୍ସବରେ ବିଶେଷ ଆକର୍ଷଣ ଭାବେ ମୁଖ୍ୟ ଅତିଥି ବାଚସ୍ପତି ସୁରମା ପାଢ଼ୀଙ୍କ ମାର୍ଜିତ ତଥା ସଂକ୍ଷିପ୍ତ ବକ୍ତବ୍ୟ ଆସନ୍ତୁ ଶୁଣିବା। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ।
ଟିଲୋ ହାଇସ୍କୁଲର ଆଜି ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଅବସରରେ ଆସି ପହଞ୍ଚିଥିଲି। ଏ ଅନୁଷ୍ଠାନ ତାର ଶୀର୍ଷତା ପାଇଛି ଏବଂ ପ୍ରତ୍ୟେକ ବର୍ଷ ଲଗାତାର ଭାବରେ ଛାତ୍ର ସଂଖ୍ୟାରେ ବଢ଼ୋତ୍ତରୀ, ପିଲାମାନଙ୍କର କୃତିତ୍ୱ ହାରରେ ଯେଉଁଭଳି ଭାବରେ ଅଧିକରୁ ଅଧିକ ହେଉଛି ଏବଂ ପୂର୍ବ ଦିନରେ ଯେଉଁମାନେ ଏ ଅନୁଷ୍ଠାନରୁ ପାଠ ପଢ଼ିକରି ଯାଇଛନ୍ତି, ଆଜି ସମାଜର କୋଣ ଅନୁକୋଣରେ ଭିନ୍ନ ଭିନ୍ନ ପଦପଦବୀରେ ସ୍ଥାନିତ ହୋଇଛନ୍ତି, ଅଞ୍ଚଳର ଏବଂ ବିଦ୍ୟାଳୟର ଗୌରବ ଗାନ କରୁଛନ୍ତି। ନିଶ୍ଚିତ ଭାବରେ ଅନେକ ଅନୁଷ୍ଠାନ ତିଆରି ହୁଏ, କିନ୍ତୁ ସେହି ଅନୁଷ୍ଠାନ ଗୁଡ଼ିକ ପୂର୍ଣ୍ଣତା ପ୍ରାପ୍ତ ହେବା, ଶୀର୍ଷତା ପାଇବା, ଟିଲୋ ହାଇସ୍କୁଲ ଆଜି 50 ବର୍ଷରେ ପଦାର୍ପଣ କରିଛି। ଏଭଳି ଏକ ଅନୁଷ୍ଠାନର ଦୀର୍ଘସ୍ଥାୟିତ୍ୱ କାମନା କଲି ଏବଂ ଛାତ୍ରଛାତ୍ରୀମାନେ ଆଜି ଯେଉଁ ଶୈକ୍ଷିକ କ୍ଷେତ୍ରରେ ଯେଉଁ ପରିବର୍ତ୍ତନ ଆସିଛି, କେହି ସ୍କୁଲ ଅଧାରେ ପାଠ ଛାଡ଼ିବେ ନାହିଁ। ଉତ୍ତମ ଶିକ୍ଷା, ଭାରତୀୟ ସଂସ୍କୃତି ପରମ୍ପରା ଆଧାରିତ ଶିକ୍ଷାର ପ୍ରଣୟନ ସହିତ ପିଲାମାନଙ୍କ ପାଇଁ ଶିକ୍ଷା ବିଦ୍ୟାଳୟରେ ସମସ୍ତ ପ୍ରକାର ସୁବିଧା, ପାଠ ପଢ଼ିବା ପାଇଁ, ନିଜ ସୃଜନୀ ଶକ୍ତିର ପରିପ୍ରକାଶ ପାଇଁ ଯେଉଁ ବ୍ୟବସ୍ଥା ସବୁ କରାଯାଇଛି, ତାହାର ଲାଭ ପିଲାମାନେ ନେବା ସହିତ ଆଗାମୀ ଦିନରେ ଏକ ସୁନ୍ଦର ସୁଶିକ୍ଷିତ ସମାଜ ଗଠନ କରିବା ପାଇଁ ପିଲାମାନଙ୍କ ସେଇଭଳି ପିଲାଙ୍କୁ ଗଢ଼ିବା ପାଇଁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦାୟିତ୍ୱ ରହିଛି, ସେ ଦାୟିତ୍ୱ ସେମାନେ ସଠିକ୍ ଭାବରେ ସମ୍ପାଦନ କରନ୍ତୁ, ଏଭଳି ସଂକଳ୍ପ ଆଜି ଆମେ ନେଇଛେ।